ନମସ୍କାର, ଏମ୍ଏମ୍ଜି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ାରେ ପାଳିତ ହୋଇଯାଇଛି ଆନ୍ତର୍ଜାତିକ ମାନବାଧିକାର ରକ୍ଷକ ଶାଖାର ୫ମ ବାର୍ଷିକ ଉତ୍ସବ। ସମାଜରେ ନ୍ୟାୟ ଏବଂ ମାନବିକ ଅଧିକାରର ସୁରକ୍ଷା ବାର୍ତ୍ତା ନେଇ ଅନୁଷ୍ଠିତ ହୋଇଛି ଏହି ଭବ୍ୟ ସମାରୋହ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ପିତାମହଲ ସ୍ଥିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ସଭାଗୃହରେ ଆଜି ଏକ ସ୍ୱତନ୍ତ୍ର ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଆନ୍ତର୍ଜାତିକ ମାନବାଧିକାର ରକ୍ଷକ ଶାଖା ରାୟଗଡ଼ା ପକ୍ଷରୁ ସଂଗଠନର ୫ମ ବାର୍ଷିକ ଉତ୍ସବ ଅତ୍ୟନ୍ତ ଶାନ୍ତିଶୃଙ୍ଖଳା ଏବଂ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ରଥ ଏବଂ ଉପଦେଷ୍ଟା ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଅରୁଣ କୁମାର ଲେଙ୍କାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଉତ୍କଳ ଆଲୁମିନାର ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ପୀତାମ୍ବର ବେହେରା ଯୋଗ ଦେଇଥିବା ବେଳେ ଲିଆସନ କମ୍ପାନୀ ମୁଖ୍ୟ ତଥା ବ୍ରାଣ୍ଡ ଆମ୍ବାସଡର ଶ୍ରୀମତୀ ମାନସୀ ପଟ୍ଟନାୟକ ଅତିଥି ଭାବେ ଉପସ୍ଥିତ ଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ପରିଚାଳକ ଶ୍ରୀଯୁକ୍ତ ରାଜେଶ କୁମାର ପାଢ଼ୀ, ବରିଷ୍ଠ ସମାଜସେବୀ ଏଲା କଣ୍ଡାବାବୁ ଏବଂ ହାସ୍ୟ ଅଭିନେତା ପ୍ରଭାକର ମିଶ୍ର ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଭାବେ ମୀନକେତନ ପଟ୍ଟନାୟକ, ପରମବ୍ରହ୍ମ ତ୍ରିପାଠୀ ଏବଂ ବକ୍ତା ଭାବେ ବିଭୂତିଭୂଷଣ ରଥ ଯୋଗଦେଇ ମାନବିକ ଅଧିକାର ଉପରେ ଗୁରୁତ୍ୱାରୋପ କରିଥିଲେ। ସେମାନେ ମତ ପ୍ରକାଶ କରିଥିଲେ ଯେ ସମାଜରେ ଘଟୁଥିବା ଦୈନନ୍ଦିନ ଅନ୍ୟାୟ, ଅତ୍ୟାଚାର ଓ ଅନୀତିକୁ ଦୂର କରିବା ପାଇଁ ଆନ୍ତର୍ଜାତୀୟ ମାନବାଧିକାର ସଂଗଠନ ଏକ ରକ୍ଷା କବଚ ଭଳି କାର୍ଯ୍ୟ କରିବ। ଯେ ପର୍ଯ୍ୟନ୍ତ ସମାଜର ଦରିଦ୍ର, ନିଷ୍ପେଷିତ ଓ ମହିଳାମାନଙ୍କୁ ତ୍ୱରିତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଦେଶ ପ୍ରକୃତ ବୈଭବଶାଳୀ ହୋଇପାରିବ ନାହିଁ ବୋଲି ଅତିଥିମାନେ ନିଜ ନିଜ ଅଭିଭାଷଣରେ ସଚେତନାର ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଆଇନଜୀବୀ ସୁକାନ୍ତ କୁମାର ଦାସ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାରୋହକୁ ସଫଳ କରିବାରେ ସୁନ୍ଦର ରାଓ କାଡ୍ରାକା, ହରିଶଙ୍କର ମାଝୀ, ଗୋପାଳ ତଇକା, ସନ୍ତୋଷ ମୁକୁଟା, ନିରଞ୍ଜନ ନିମାଲା ଓ ଅନ୍ୟ ସଦସ୍ୟମାନେ ନିଷ୍ଠାର ସହ ସହଯୋଗ କରିଥିଲେ। Bureau report, MMG news.
Meenaketan Patnaik, ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ, ଅନ୍ତରାଷ୍ଟ୍ରୀୟ ରକ୍ଷକ। ଆଜି ରାୟଗଡ଼ାରେ ଚଳିତ ବର୍ଷର ମାନବାଧିକାର ରକ୍ଷକ ଦିବସ ସପ୍ତାହ ଯେଉଁ ପାଳନ କରାଯାଉଛି, ଆଜି ଆମେ ଆନୁଆଲ ଫଙ୍କସନ କଲୁ। ଏଠି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବୁଦ୍ଧିଜୀବୀଙ୍କ ଗହଣରେ ସେଞ୍ଚୁରିଆନ ୟୁନିଭର୍ସିଟିରେ ଷ୍ଟୁଡେଣ୍ଟସଙ୍କ ପାଇଁ ସ୍ପେଶାଲି ଆମେ ଆଜି କିଛି ବାର୍ତ୍ତା ଦେଇଛୁ। ମୁଖ୍ୟ ଲକ୍ଷ୍ୟ ହେଲା ମାନବାଧିକାର ରକ୍ଷକ ହିସାବରେ ସମସ୍ତଙ୍କୁ ଆମେ ଅବଗତ କରାଇବା ଏବଂ ଜଣେଇବା ଯେ ତୁମେ ତୁମର କର୍ତ୍ତବ୍ୟକୁ ଠିକ ରୂପେ ସମ୍ପାଦନ କର ଏବଂ ଯୋଉଠି ଅଧିକାର କ୍ଷୁଣ୍ଣ ହେଉଛି, ସେଇ ଜାଗାରେ ଆମ ନିକଟସ୍ଥ କାର୍ଯ୍ୟାଳୟରେ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମାନସ ରଥ, ବାଇ ପ୍ରଫେସନ ଆଡଭୋକେଟ, ତାଙ୍କୁ ଜଣେଇଲେ ଏବଂ ଆମ ଟିମ୍ HRD ground ଜିରୋରେ ପହଞ୍ଚିବ। ୱିଥ୍ ଏଭିଡେନ୍ସ ଆମେ ହ୍ୟୁମାନ ଭାয়োଲେସନ୍ସରେ ଆମେ କେସ୍ ଫାଇଲ କରିବୁ। ଜଳ, ସ୍ଥଳ, ଆକାଶ, ଜଳ, ଜଙ୍ଗଲ, ଜମି, ନେଚର, କ୍ରିଚର ସମସ୍ତଙ୍କ ପାଇଁ ଏଇଟା ସଂଶ୍ଳିଷ୍ଟ। Universal Declaration Human Rights 30 ଆର୍ଟିକିଲ୍ସକୁ ନେଇକି ଆମେ କାମ କରୁ। ଯେଉଁ ଜାଗାରେ କୌଣସି ବ୍ୟକ୍ତି ବିଶେଷ ହଉ, ଜୀବଜନ୍ତୁ ହୁଅନ୍ତୁ, ଜଙ୍ଗଲ ହଉ, ପରିବେଶ ହଉ, ପ୍ରତ୍ୟେକ ଜାଗାରେ ଆମର ନଜର ରହିଛି। ଅନ୍ତରାଷ୍ଟ୍ରୀୟ ରକ୍ଷକ ସାରା ବିଶ୍ୱରେ କାମ କରୁଛି। ଅଗ୍ରଣୀ ସଂସ୍ଥା ହିସାବରେ ବିଶ୍ୱର 10 ନମ୍ବର ଅର୍ଗାନାଇଜେସନ ଭିତରେ ଆମର ନାମ ଆସୁଛି। ଶହ ଶହ ସଂଖ୍ୟାରେ ବ୍ରାଞ୍ଚେସ୍ ଅଛି, ହଜାର ହଜାର ସଂଖ୍ୟାରେ କର୍ମୀ ଅଛନ୍ତି, ଯେଉଁମାନେ କି ଗ୍ରାଉଣ୍ଡ ଜିରୋରେ ସପୋଜ ଆମେ ମିଡିଆରୁ କୌଣସି ରିପୋର୍ଟ ପାଇଲୁ, ଯଦି ତାର ଏଭିଡେନ୍ସ ଅଛି, ଆମେ ତା ପାଇଁ କାରବାଇ କରିବା ପାଇଁ ଆମେ କେସ୍ ଫାଇଲ କରୁ। ବିଗତ ଦିନରେ ଓଡ଼ିଶାରେ ଅନେକ ଦୃଷ୍ଟାନ୍ତ ରହିଛି। ଅନ୍ତରାଷ୍ଟ୍ରୀୟ ରକ୍ଷକ ଅନେକ ଇସ୍ୟୁରେ ସକ୍ସେସ୍ ହେଇଛି ଆଉ ଚ୍ୟାଲେଞ୍ଜିଂ କେସ୍ ନଉ। ଇଣ୍ଟରନାଲ ଡିଫେଣ୍ଡର୍ସ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ହିସାବରେ ନିଏ ଏବଂ ଗ୍ରାଉଣ୍ଡ ଜିରୋରେ ଟିମ୍ ପହଞ୍ଚି ତୁରନ୍ତ ଲୋକଙ୍କ ପାଖରେ ନ୍ୟାୟ ଲଢ଼େଇ କରିବା ପାଇଁ ପହଞ୍ଚ। ଅନ୍ତରାଷ୍ଟ୍ରୀୟ ମାନବ ରକ୍ଷକ ପାଖରେ ଯେକୌଣସି ବ୍ୟକ୍ତି ବିଶେଷ ଯଦି ଲିଖିତ ଆକାରରେ ଅଭିଯୋଗ କରେ, ତେବେ ଆମେ କେସ୍ ଟେକଅପ୍ କରିବୁ। ବିନା ଲିଖିତ ଅଭିଯୋଗରେ ସୁଓ ମୋଟୋ ଆମେ କେସ୍ ନେଇପାରିବୁ ନାହିଁ, କାରଣ ମାନବାଧିକାର ଏକ ଟିପିକାଲ ଇସ୍ୟୁ, ଯୋଉଠି ବିନା ଏଭିଡେନ୍ସରେ କେସ୍ଟା ଇନଭାଲିଡ ହେଇଯାଏ। ତେଣୁ ୟା ପାଇଁ ଆପଣଙ୍କୁ ଅନୁରୋଧ, ଯଦି କାଶୀପୁରରେ ଏଇଭଳିଆ କିଛି ଅଛି, ନିରୀହ ଆଦିବାସୀ କୌଣସି ଶିକାର ହଉଛନ୍ତି, ଟର୍ଚର ଶିକାର, ପୋଲିସ ପ୍ରଶାସନ ପାଖରେ ହଉ ବା ରାଜନେତା ପାଖରେ ହଉ ବା କୌଣସି ପ୍ରକାର ଯଦି ଟର୍ଚର ହଉଛନ୍ତି ତାଙ୍କର ଅଧିକାରକୁ ନେଇକି, ତେବେ ଆମର ରାୟଗଡ଼ା ହେଡକ୍ୱାର୍ଟର ଜଣାନ୍ତୁ। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଡିଷ୍ଟ୍ରିକ୍ଟ ଜଏଣ୍ଟ ସେକ୍ରେଟାରୀ ଦେଇଛୁ, ତାଙ୍କୁ ମୁଁ କହିଛି, ଯାହା ନିଜର ଏରିଆରେ, କାଶୀପୁର ଏରିଆରେ କିଛି ଇସ୍ୟୁ ଅଛି, ଏଭିଡେନ୍ସ ନେଇକି ଆସନ୍ତୁ, ଆମେ ତୁରନ୍ତ କେସ୍ ଫାଇଲ କରୁ। ବିଗତ ଦିନରେ ଆପଣଙ୍କ ଲକ୍ଷ୍ମୀ ମାଝୀ କେସ୍ ଏଇ ଅନ୍ତରାଷ୍ଟ୍ରୀୟ ରକ୍ଷକ ଲଢି ତା ପାଇଁ 12 ଲକ୍ଷ ଟଙ୍କା ଅଲରେଡି ଗଭର୍ଣ୍ଣମେଣ୍ଟ ସାଙ୍କସନ କରି ତାକୁ କେସ୍ ଫାଇଲ ଆମେ କରିଛୁ ଏବଂ ସେ ବହୁତ ଜଲ୍ଦି ତାଙ୍କର ନ୍ୟାୟ ପାଉଛନ୍ତି, ପଇସା ବି ପାଇବେ। ତେଣୁ ଆପଣ
ହ୍ୟୁମାନ ରାଇଟ୍ସ ଡିଫେଣ୍ଡର୍ସର ଟ୍ରେଜରର ଆଣ୍ଡ ବ୍ରାଣ୍ଡ ଆମ୍ବାସଡର ଅଛି। ଅଧିକାର ରକ୍ଷକ ସବୁ ତ ଯାଇଛି, ଆମର ମେସେଜ ଯାଇଛି। ଆଉ ମାନବ ଅଧିକାର ରକ୍ଷକ ଯୋଉଠି ଉଲ୍ଲଂଘନ ହଉଛି, ସେଇ ଏରିଆରେ ଆମେ ଫୋକସ୍ କରୁଛୁ। ବହୁତ ରୁରାଲ ଏରିଆରେ ଆମର ସବୁ ବହୁତ ଗୁଡେ କେସେସ୍ ଗୁଡାକ ସବୁ ଆସୁଛି ଆମ ପାଖକୁ। ଆମେ ଜଲ୍ଦି ତାକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆସୁଛି ଆମ ପାଖକୁ ଏଭିଡେନ୍ସ ଆସିଲେ ଆମେ ନିହାତି ତାକୁ ସର୍ଟ ଆଉଟ୍ କରିବୁ ବୋଲି ଆମେ ସଂକଳ୍ପ ନେଇଛୁ।